Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ OSSC ତରଫରୁ ପ୍ରକାଶ ପାଇଥିବା ଗୋଟେ ନୂଆ ଜବ୍ ନୋଟିଫିକେସନ୍ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରାଇମେରୀ ଇନଭେଷ୍ଟିଗେଟର ପୋଷ୍ଟ ପାଇଁ ନୂଆ ରିକ୍ରୁଟମେଣ୍ଟ ବାହାରିଛି, ଯାହାକି ଟୋଟାଲ୍ ପୋଷ୍ଟ ରହିଛି 60ଟି ପୋଷ୍ଟ। ତ କ'ଣ ସବୁ ଡିଟେଲ୍ସ ରହିଛି, ଚାଲନ୍ତୁ ଦେଖିନେବା। କେବେ ଅନଲାଇନ୍ କରିବା, ଲାଷ୍ଟ ଡେଟ୍ କେବେ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଏବଂ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ତ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ହେଇବ ଆମର 24 ଡିସେମ୍ବର 2021ରୁ ଏବଂ ତା'ର ଲାଷ୍ଟ ଡେଟ୍ ରହିଛି 23 ଜାନୁଆରୀ 2022। ତ ଆଗରୁ ବି ଆମେ ଦୁଇଟା ପୋଷ୍ଟ ଉପରେ ଡିସ୍କସ୍ କରିଥିଲେ। ଗୋଟିଏ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଆଉ ଗୋଟେ ହେଉଛି ଜୁନିୟର କ୍ଲାର୍କ। ତାର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ଜୁନିୟର କ୍ଲାର୍କର ଅନଲାଇନ୍ 20 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଏବଂ ଜୁନିୟର ଆସିଷ୍ଟାଣ୍ଟର 24 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ 24 ତାରିଖରୁ ଏଇ ଯେଉଁ 23 ତାରିଖ ମଧ୍ୟରେ ବହୁତ ଗୁଡ଼ାଏ ପୋଷ୍ଟ ପାଇଁ ଆମେ ଅନଲାଇନ୍ କରିପାରିବା। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆମେ ଜାଣିଲେ 24 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହିଛି 23 ଜାନୁଆରୀ 2022। ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ 29/1/2022 ପର୍ଯ୍ୟନ୍ତ। ଯଦି ରେଜିଷ୍ଟ୍ରେସନ୍ କରିଦେଲେ, ବାକି ଡିଟେଲ୍ସ ଦେଇକି ସବମିଟ୍ କରିବେ। 29 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 29, 2022 ପର୍ଯ୍ୟନ୍ତ ଫର୍ମଟାକୁ ସବମିଟ୍ କରିପାରିବେ। ଫର୍ମ ଆପ୍ଲାଏ କରିବା ପାଇଁ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଭ୍ୟାଲିଡ୍ ଦେବେ, କାରଣ ସେଥିରେ ଆମର ନୋଟିସ୍ ଆସିବ, ଇନଫର୍ମେସନ୍ ଆସିବ, ମେସେଜ୍ ଆସିବ କି ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେଲା। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ। Candidates to be eligible for the post must have passed +2. +2 pass କରିଥିବା ପିଲା ଆପ୍ଲାଏ କରିପାରିବେ with economics or statistic. Economics କିମ୍ବା ଷ୍ଟାଟିଷ୍ଟିକ୍ ଯଦି ରଖିଛନ୍ତି ପ୍ଲସ୍ ଟୁରେ, ତାହେଲେ ସେମାନେ କ'ଣ କରିପାରିବେ? ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ଯଦି ଦେଖିବା, 18ରୁ 32 ବର୍ଷ ହେଉଥିବ। ତା ସହ ରିଲାକ୍ସେସନ୍ ରହିବ 5 ଇୟର୍ସ। ତ 18ରୁ 32 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯଦି SC, ST, OBC ହେଇଥିବେ, ତାହେଲେ 37 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଜାଣିଲେ ଆମେ କ୍ୱାଲିଫିକେସନ୍ କ'ଣ ରହିଛି, +2 with economics or statistic, age limit ଜାଣିଲେ। ଏବେ ଚାଲନ୍ତୁ ଏକ୍ଜାମ୍ ପ୍ୟାଟର୍ନ ଦେଖିବା, କେମିତି ସିଲେକ୍ସନ୍ ହେବ, କ'ଣ ସବୁ ରହିଛି। ଠିକ୍ ଅଛି। ଏକ୍ଜାମ୍ ପ୍ୟାଟର୍ନରେ ଆମର 100 ମାର୍କର ଫାଷ୍ଟ ଆସିବ କମ୍ବାଇଣ୍ଡ ଗୋଟେ ଏକ୍ଜାମିନେସନ୍। ଠିକ୍ ଅଛି। କମ୍ବାଇଣ୍ଡ ଏକ୍ଜାମିନେସନ୍ ଗୋଟେ ହେବ ଆଉ 100 ମାର୍କର ଗୋଟେ ଆମର ଅଲଗା ଏକ୍ଜାମ୍ ହେବ। ତ ଏଠାରେ ଚାଲନ୍ତୁ ଦେଖିନେବା, ଡିଟେଲ୍ସ ଦେଇଛି ଆମର ଏଠାରେ ଦେଖନ୍ତୁ। Stage 1 main written exam, 100 marks, time 90 minutes, negative marking 0.25 mark. ତ ଏଠାରେ ଆସିବ ପେପର ୱାନ୍ ଓ ପେପର ଟୁ ରହିଛି। ପେପର ୱାନ୍ରେ କମ୍ପୋଜିଟ୍ ପେପର ରହିଛି, ଯାହାକି CBRE mode କମ୍ପ୍ୟୁଟରରେ ହେବ, ଅନଲାଇନ୍ ଏକ୍ଜାମ୍ ହେବ। 100 ମାର୍କର କ୍ୱେଶ୍ଚନ୍ ଆସିବ, 90 ମିନିଟ୍ ସମୟ ରହିବ, ନେଗେଟିଭ୍ ମାର୍କିଂ ରହିବ 0.25 mark. Paper ଟୁରେ ରହିବ ଟେକ୍ନିକାଲ ପେପର। 100 ମାର୍କର କ୍ୱେଶ୍ଚନ୍ ଆସିବ, 90 ମିନିଟ୍ ଟାଇମ୍ ରହିବ, ନେଗେଟିଭ୍ ମାର୍କିଂ 0.25 ରହିବ। ଏହି ଯେଉଁ କମ୍ପୋଜିଟ୍ ଏବଂ ଟେକ୍ନିକାଲ ପେପର ଅଛି, ସେଥିରେ କ'ଣ ଆସିବ, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କମ୍ପୋଜିଟ୍ ପେପରରେ ଆମର ଜେନେରାଲ ଇଂଲିଶ ଆସିବ 20 ମାର୍କା, ଇଂଲିଶରୁ 20 ମାର୍କା। ତାପରେ ଆପଣଙ୍କର ଓଡ଼ିଆରୁ ଆସିବ 20 ମାର୍କ, ଇଂଲିଶ ଓଡ଼ିଆ ଗଲା। କମ୍ପ୍ୟୁଟରରୁ ଆସିବ 20 ମାର୍କା, ଫଣ୍ଡାମେଣ୍ଟାଲ ଯାହା କହୁଛି। ଠିକ୍ ଅଛି। ଫଣ୍ଡାମେଣ୍ଟାଲ ଅପରେଟିଂ ସିଷ୍ଟମ୍ ଆମେ ଡିସ୍କସ୍ କରୁଛେ। ଆମ ମାନେ ଚ୍ୟାନେଲରେ ବହୁତ ଗୁଡ଼ାଏ computer video, computer class video ବି ଅଛି, ତାକୁ ଯାଇକି ଦେଖିପାରିବେ। ଜେନେରାଲ ଷ୍ଟଡିଜ୍ କହିଲେ ଆମର ଜିକେ ଉପରେ ଆସିବ 40 ମାର୍କ। ଜେନେରାଲ ଷ୍ଟଡିରେ ଜିକେ ଆସିବ, ମ୍ୟାଥ୍ ଆସିବ, ରିଜନିଂ ଆସିବ, ସବୁକିଛି ଆସିବ। 40 ମାର୍କର କ୍ୱେଶ୍ଚନ୍ ଆସିବ। ଟୋଟାଲ ଉପରେ ଆମର 100 ମାର୍କ। ଏଟା ହେଲା କମ୍ପୋଜିଟ୍ ପେପର ବା ପେପର ୱାନ୍। ତାପରେ ଚାଲନ୍ତୁ ପେପର ଟୁ, ଯାହାକି ଟେକ୍ନିକାଲ ପେପର ଆମେ କହୁଛେ, ସେଥିରେ କ'ଣ ଆସିବ ଦେଖିବା ଚାଲନ୍ତୁ। ସେଥିରେ ଆମର ଆସିବ ଇକୋନୋମିକ୍ସ ଆସିବ 50 ମାର୍କ, ଷ୍ଟାଟିଷ୍ଟିକ୍ ଆସିବ 50 ମାର୍କ, ଟୋଟାଲ ଉପରେ 100 ମାର୍କ ଆସିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଜେନେରାଲ ଷ୍ଟଡିରେ କ'ଣ ସବୁ ଆସିବ? ସାଇନ୍ସ ଆସିବ, କରେଣ୍ଟ ଆଫେୟାର ଆସିବ, environmental issue, human right issue, Indian polity, Indian history, geography, reasoning and mental abilities. ଆମେ ଡିସ୍କସ୍ କରିଥିଲେ ରିଜନିଂ ବି ଆସିବ ବୋଲି, ସେସବୁ କ୍ୱେଶ୍ଚନ୍ ଏଥିରେ ଆସିବ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ Windows, MS Office, MS Access, usage of internet ଆସିବ। ଓଡ଼ିଆରେ comprehension of a given passage, vocabulary and usage and grammar. ଠିକ୍ ସେମିତି ଇଂଲିଶରେ ମଧ୍ୟ ଆସିବ, ଯାହାକି SSC level ବା ହାଇସ୍କୁଲ ଲେଭେଲ୍ କ୍ୱେଶ୍ଚନ୍ ଆସିବ। ଏତିକି ହେଇସାରିଲା ପରେ ଆମେ ଯେଉଁମାନେ ଭଲ ର୍ୟାଙ୍କ କରିବେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଜବ୍ ଆପଏଣ୍ଟମେଣ୍ଟ ଦିଆଯିବ। ତ ଏହା ଥିଲା ଆମର ଓଡ଼ିଶା SSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବାହାରିଥିବା ଆମର ଯେଉଁ ପୋଷ୍ଟ ବାହାରିଛି ପ୍ରାଇମେରୀ ଇନଭେଷ୍ଟିଗେଟର, ସେଥିପାଇଁ ଡିଟେଲ୍ସ ରହିଛି। ତ ଜାଣିପାରିଲେ ଆମେ, 21 ତାରିଖ ରିଲିଜ୍ ହେଇଛି। ଦେଖନ୍ତୁ, ଗତକାଲି ଆମର ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହେଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ଏହି PDFଟା ଡାଉନଲୋଡ଼ କରିକି ଦେଖିନିଅନ୍ତୁ ଆଉ ଥରେ। ଏବଂ ଅନଲାଇନ୍ ଯଦି କରିବାକୁ ଚାହୁଁଛନ୍ତି, ossc.gov.in ୱେବସାଇଟ୍ରେ ଯିବେ। ଠିକ୍ ଅଛି। odishasssc.gov.in ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଯିବେ, OSSSCକୁ ଯିବେ ନାହିଁ, କାରଣ OSSC ଅଲଗା ଏବଂ OSSSC ଅଲଗା। ଏଇଟା ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଟା ହେଉଛି ସବ୍ କୋଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏହି ୱେବସାଇଟ୍ରେ ଯାଇକି କ'ଣ କରିପାରିବେ? ଅନଲାଇନ୍ରେ ଆବେଦନ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।